Good morning, welcome to our YouTube channel. ମୁଁ କୃଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ତ ଆପଣଙ୍କ ପୁରୁଣା ଭିଡ଼ିଓ ଗୁଡ଼ାକ କେମିତି ଲାଗିଲା? ଭଲ ଲାଗିଥିବ ଅବଶ୍ୟ। ସକାଳ କେତେଟା ହେଲାଣି? 7ଟା ହେଲାଣି। ତ ଉଠିବା, ଉଠିକି ତାପରେ କାମ ଦାମ କରିବା। ଲିଲି କି କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଥଣ୍ଡା ବି ପ୍ରବଳ ପଡ଼ିଛି। ଆଉ ଖୁସି ଖବର ଗୋଟେ ଜଣେଇବି ଯେ ଆମର ଜଣେଇବି ସେଟା ପରେ। ଆଉ ଚାଲନ୍ତୁ। ଲିଲି ବାହାରେ ଠିଆ ହେଇଛି, ମୁଁ ଚା ପିଇ। ଲିଲି ମୋତେ ଚା ଦେଲା ଏବେ ମୁଁ ଚା ପିଉଛି। ବାହାରେ ଛିଡ଼ା ହେଇଛି। ଏଗୁଡ଼ାକ ସବୁ ଆମ ଗଛ, ବାଇଗଣ ଗଛ, ବିଲାତି ଗଛ, ହେଲା ପପିଆ ଗଛ, ଲିଚୁ ଗଛଟା ବି ଢେର ବଡ଼ ହେଇଯାଇଛି ଆମର। ବହୁତ ଦିନ ହେଲାଣି ଆପଣଙ୍କୁ ଗଛ ଦେଖିନି ଯେ ଏଇଟା ଲିଚୁ ଗଛଟା ନୂଆ କଅଁଳେଇଛି।
ସେତିକି ପାଗ। ତାଙ୍କ ସାଙ୍ଗଙ୍କୁ ଖାଇବା ପାଇଁ ଦଉଛନ୍ତି।
ସକାଳୁ ସକାଳୁ ବ୍ରସ୍ କରତେ ଲାଗି ପଡ଼ିଛି ନା, ବ୍ରସ୍ କରିକି ଖାଇବ। ଖାଲି ଖାଇ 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 ମୁଟେଇ ଯାଇଛି। ହଁ ନା?
ରୁହ ନା।
আমি যে তোমার, তুমি যে আমার।
ଇଏ ଦେଖିବେ ନା।
ୟାକୁ ଏଇନା ଖୁସେଇବା, ଖୁସେଇକି ଟିକେ ସାର ଦେଇଦେବା ଆଜ୍ଞା। ଗୋଲାପ ଫୁଲ ଗୋଟେ ଫୁଟିଛି, ଦେଖାଉଛି ଆପଣଙ୍କୁ। ଗୋଲାପ ଫୁଲ ହଳଦିଆ କଲର। ବିଲାତି ଗୋଟେ ଫଳିଛି, ଛୋଟିଆଟା, ଟୁବୁଲୁଟା ଟୁବୁଲୁ। ଏଇ ଯୋଉ ପାର୍କଟା ନେଇ ନା, ସେଇ ପାର୍କରେ ମେଳା ବସିବ ଆଜି। ହଁ, ଖାଲି ବୁଲବୁ ନେଇ।
ଆଉ ମୁଁ ଥରେ ବସିବି କେତେ ଗୁଗଲୁ ମୁଗଲୁ ତ ହେଇଯାଇଛି ଆଉ।
ପାଣି ଧରଲୁ ପରା, ଆହୁରି କେତେ ପାଣି ଧରଲୁ?
ପାଣି ଧରିନି, ପାଣି ତ ଟିକେ ବି ନାହିଁ। କିସ କରୁଛ ରିଷି? ହୁଁ, କିସ କରୁଛ? କିସ ଦଉଛ? ହୁଁ।
ସାର।
ତୁମେ ଯେମିତି ଖାଇବାର ଖାଇଲ, କିସ ଖାଇଲ ନା ପୁରୀ, ସେଇଭଳିଆ ଗଛ ଖାଉଛନ୍ତି ସାର। ଏଇ କ୍ୟାରିଟା କମ୍ପ୍ଲିଟ୍ ହେବା ଉପରେ, ତାପରେ ଏଇ ବିଲାତି ଗଛ ହେବ। ବାଇଗଣ ଗଛ ସରିଲା ପରେ ବିଲାତି ଗଛ। ବେଶୀ ବେଶୀ ନୁହଁ, ଅଳ୍ପ ଅଳ୍ପ। ହଁ, ଆଉ ଥରେ ଦବନି କି? ସରିଗଲେ ସରିଯିବ, ଆଉ ଥରେ ବି ଦବ ନା। ଆଉ ତୁମେ ଦଉଥାଅ ହେଲା, ଦେଇ ସାରିଲେ କହିବ।
ତ ଆମର ବଗିଚା କାମ ବି ସରିଗଲା। ଆଉ ମୁଁ ଛୁଆଟାକୁ ଟ୍ୟୁସନ୍ ପଢ଼େଇଲି। ତାପରେ ଯେ ଛୁଆଟା ସାର ଦେଉଥିଲା, ସେଟା ମୋ ପୁତୁରାଟା। ଆଉ ତାପରେ ମୁଁ ଏବେ ପଇସା ନେଇକି ଟିକେ ମାଛ ଆଣିବା ପାଇଁ ଯାଉଛି। ଆଜି ଶୁକ୍ରବାର ଶୁକୁଳି ହାଟ ଅଛି, ଆପଣମାନଙ୍କୁ ଦେଖେଇବି ଟିକେ ହାଟଟା। ଭିତରକୁ ଯିବିନି, ମାନେ ଲେଟ୍ ହେଲାଣି। ମାଛ ଆଣିଲେ ରୋଷେଇ ହେବ ଘରେ ପୁଣି। ତ ଲିଲି ପଇସା କାଢ଼ିକି ଦେଉଛନ୍ତି, କେଁ କେଁ ବି ହେଉଛି, ପଇସା କାଢ଼ିକି ଦେଉଛି। ଆଉ ହଉ ତାହେଲେ ଯାଇଥିଲି ମାର୍କେଟ ଯାଇକି।
ଏଇ ମୁଣ୍ଡଟା କଲିଜାଟା ନାକି?
କେଜାଣି, ମୁଁ ବି ଜାଣେନି। ମାର୍କେଟ ଯାଇକି ତାପରେ ଏବେ ଆଣିଲେ କଣ୍ଟିଆ ମାଛ। କଣ୍ଟିଆ ମାଛ ଲିଲି ଧୋଉଛି ଏଠି। ଆଜ ମାଛ ଭାତ ଖାବା ଦାଦା, ମାଛ ଭାତ ହଁ ନା। ଏଇଟା ହେଲା କଣ୍ଟିଆ ମାଛ, ପୁରା ଫ୍ରେଶ୍ ମାଛ, ପୁରା ନାଲ ଦେଖାଯାଉଛି। ସେ ବାହାରେ ଆମର ଆଇଁଷ ସବୁ ବାହାରେ ରୋଷେଇ ହୁଏ, ଆଉ ଘର ଭିତରେ ଭେଜ୍ ଆଇଟମ୍, ବାହାରେ ନନ୍ ଭେଜ୍ ଆଇଟମ୍। ଯେହେତୁ ଘର ପୋଛାପୋଛି ହେବ ସେଇପାଇଁ। ନା ଲିଲି ଗ୍ୟାସଟା ଜଳଉଛି, ଧୀରେ ଲଗାଅଟା। ଆଗରେ ଆଳୁଟା ପକେଇ ଦିଅ।
ଆଗରେ ଆଳୁଟା ଛାଣିଦିଏ, ନହେଲେ ମନ୍ଦିରା ମାରି ହେଇଛି ସିଲଭରକୁ ମସିଯିବ।
ଆପଣମାନଙ୍କୁ ରୋଷେଇ ସମୟରେ ମୁଁ ଦେଖେଇବି।
ତ କେତେ ସୁନ୍ଦର ଖାଇବ, ଭଜା ମାଛ ହେଲେ ଜଣା ପଡ଼ିବନି, ଖାଇଦବ।
ଭଜା ମାଛ ଖାଇବୁନି?
ଛାଡ଼।
ଛାଡ଼ ବେ, ଚିଟକିବ, ଛାଡ଼। ଡରି ଡରି କେମିତି ଦଉଛି।
ନା, ଡରବନି। ତଥାପି ତ ସଫା।
ତୁମେ ଆଳୁର ଚୋପାଗା ଛଡ଼େଇଦେଲ, ସେଇଟା ଭୁଲ କରିଦେଲ। ଚୋପାଗା ଛଡ଼େଇବାର ନଥିଲା। ହଳଦୀ ଦେଇକି ଟିକେ ମ୍ୟାରିନେଟ୍ କରାହେଇଛି ଏଇଟା ମାଛଟା, ତାପରେ ରଖାହେଇଛି। ତାପରେ ଛାଣା ହେବ। ଏଇ ଆଳୁଟା ସରିଲା ପରେ ଛାଣା ହେବ ତାପରେ।
ସ୍କିନ୍ଟା ବହୁତ ଫାଟୁଛି, ସେଇଥିପାଇଁ ମୁଁ କହିଲି କି ତମେ ଟିକେ ଏପାଖ ସେପାଖ ନାଡ଼ି ଦିଅ।
ଥରେ ଘରେ ଆଣିଥିଲି।
କେଠି?
ଆମ ଘରେ।
ଆମ ଘରେ?
ହଁ, ତମ ଘରଟା ମୋ ଘରଟା କେତେ?
ଓ, ସେଇ ଯେ ପାଲବଣୀ ଆଣିଥିଲେ ତ, କିନ୍ତୁ ଖାଇ ପାରିଲେନି, କି ଗୋଟେ ହେଇଥିଲା।
ଇ ଗୋଟେ ନାଇଁ, କଞ୍ଚା କରିଥିଲେ ମା।
କଞ୍ଚା।
ଭଲସେ ଭାଜି ନଥିଲେ।
ଏଇଟା ହବ ବି ନାହିଁ ଭଲସେ ଭାଜା।
ହେଇଯିବ।
ଦେଖ ନା, ଫାଟୁଛି।